ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକରେ ଆପଣଙ୍କୁ ଡିଟେଲ୍ସରେ କହିବି ଜିମ୍ବାୱେରୁ ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଥିଲି African country, East African country ଜିମ୍ବାୱେକୁ କେମିତି ଏକ୍ସପୋର୍ଟ କରିବେ, କେଉଁ କେଉଁ ପ୍ରଡ଼କ୍ଟସକୁ ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ଜିମ୍ବାୱେକୁ ଏକ୍ସପୋର୍ଟ କରିପାରିବେ ଆଉ କେଉଁ କେଉଁ ପ୍ରଡ଼କ୍ଟସକୁ ଜିମ୍ବାୱେ ୱାର୍ଲଡ ୱାଇଡ୍ ଇମ୍ପୋର୍ଟ କରୁଛି, ତାପରେ ଡିଟେଲ୍ସରେ କହିଥିଲି। ତ ଆଜିର ଟପିକରେ ଆପଣ ଡିଟେଲ୍ସରେ କହିବି ଜିମ୍ବାୱେକୁ କେମିତି, ଜିମ୍ବାୱେରୁ ଏକ୍ସପୋର୍ଟ ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ତାପରେ କହିବି। ଅଲସୋ ଲାଷ୍ଟ ଭିଡ଼ିଓରେ ଆମେ ଲାଇସେନ୍ସିଂ ଡିଟେଲ୍ସ ଦେଇନଥିଲୁ। ତ ଜିମ୍ବାୱେକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, ତ ଲାଇସେନ୍ସ ଲିଷ୍ଟ ଭିଡ଼ିଓରେ ଦେଖେଇବୁ। ଅଲସୋ ଜିମ୍ବାୱେକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ତାପରେ ମୁଁ ଡିଟେଲ୍ସରେ କହିବି। ତ ଜିମ୍ବାୱେର ଲୋକେସନ୍ ବିଷୟରେ କହିଥିଲି, ଜିମ୍ବାୱେ କ'ଣ କ'ଣ ପ୍ରଡ଼କ୍ଟସ୍ ଇମ୍ପୋର୍ଟ କରୁଛି, ଆପଣ ଓଡ଼ିଶାରୁ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ। ତ ଆଉ ଥରେ ମୁଁ କହୁଛି, ଆପଣ ଇଣ୍ଡିଆରୁ, ଓଡ଼ିଶାରୁ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ ଟୁ ଜିମ୍ବାୱେ। ଓଡ଼ିଶାରୁ ଆପଣ ଏକ୍ସପୋର୍ଟ କରିପାରିବେ iron and steel, aluminium export କରିପାରିବେ, ରାଇସ୍ ଏକ୍ସପୋର୍ଟ କରିପାରିବେ, ଗାର୍ମେଣ୍ଟସ୍ ଏକ୍ସପୋର୍ଟ କରିପାରିବେ, ଦେନ୍ କଫି ଏକ୍ସପୋର୍ଟ କରିପାରିବେ। ତ ବହୁତ ସାରା ଫ୍ରୁଟ୍ ପ୍ରଡ଼କ୍ଟକୁ, ସ୍ନାକ୍ସ ଆଣ୍ଡ ଫୁଡ଼୍ ପ୍ରଡ଼କ୍ଟସକୁ ଆପଣ ଜିମ୍ବାୱେକୁ ଏକ୍ସପୋର୍ଟ କରିପାରିବେ। ଆଉ ଅଲ୍ ଓଭର ଇଣ୍ଡିଆରୁ ଆପଣ ବହୁତ ସାରା ପ୍ରଡ଼କ୍ଟ ଯେମିତିକା ମେଡ଼ିସିନ୍ ଏକ୍ସପୋର୍ଟ କରିପାରିବେ ଟୁ ଜିମ୍ବାୱେ। ଦେନ୍ ଆପଣ ଏକ୍ସପୋର୍ଟ କରିପାରିବେ iron and steel, hardware product, construction material, machineries, tractors, machines ଆଉ ଆପଣଙ୍କର ଅଟୋମୋବାଇଲ୍ ପାର୍ଟ, ଯେତିକି ସାରେ ଆପଣଙ୍କର କାର୍, ବସେସ୍ ଆଣ୍ଡ ବାଇକ୍ର ପାର୍ଟସକୁ ଆପଣ ଏକ୍ସପୋର୍ଟ କରିପାରିବେ to Zimbabwe. Also heavy motor vehicles and light motor vehicles, car ହେଇଗଲା, ବସେସ୍ ହେଇଗଲା, ଟ୍ରକ୍ସ ହେଇଗଲା, ଆର ପାର୍ଟସ ଏ ଗାଡ଼ିକୁ ବି ଆପଣ ଏକ୍ସପୋର୍ଟ କରିପାରିବେ ଟୁ ଜିମ୍ବାୱେ। ବାଇକ୍ସ ବି ଏକ୍ସପୋର୍ଟ କରିପାରିବେ। ଯଦି ଆପଣ ପୁରୁଣା ବାଇକ୍ରେ ଡିଲିଂ କରୁଥାନ୍ତି, ପୁରୁଣା ବାଇକ୍କୁ ଆପଣ ବାଇ କରିକି OLX.inରୁ କିମ୍ବା ଅଲଗା ଅଲଗା ପୋର୍ଟାଲରୁ ଆପଣ ବାଇକ୍ ବଗେରା କିଣିକି, ବାଇକ୍କୁ ମଡ଼ିଫାଏ କରିକି, କ୍ଲିନ୍ କରିକି, ପେଣ୍ଟ କରିକି ତାକୁ ଜିମ୍ବାୱେକୁ ଏକ୍ସପୋର୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ଥାଏ, ତ ଜିମ୍ବାୱେରେ ନିଜର ପୁରୁଣା ବାଇକ୍ର ସୋରୁମ୍ ଖୋଲିକି ଇଣ୍ଡିଆରୁ ନିଜେ ପୁରୁଣା ବାଇକ୍କୁ ଇମ୍ପୋର୍ଟ କରିବେ ଜିମ୍ବାୱେ, ଏକ୍ସପୋର୍ଟ କରିବେ ଜିମ୍ବାୱେ, ନିଜର ଦୋକାନରେ ଆପଣ ସେଲ୍ କଲେ ଆପଣଙ୍କୁ 100 to 200% profit ପାଇପାରିବେ। ଠିକ୍ ଅଛି। ତ ଜିମ୍ବାୱେରେ ଆପଣ ପୁରୁଣା ବାଇକ୍ ସୋରୁମ୍ ଖୋଲିପାରନ୍ତି କିମ୍ବା ବାଇକ୍ ଏକ୍ସପୋର୍ଟ କରିପାରନ୍ତି କିମ୍ବା ଅଟୋ ପାର୍ଟସ୍ ବଗେରା ଏକ୍ସପୋର୍ଟ କରିପାରନ୍ତି ଟୁ ଜିମ୍ବାୱେ। ତ ଜିମ୍ବାୱେକୁ କ'ଣ କ'ଣ ପ୍ରଡ଼କ୍ଟସ୍ ଆପଣ ଏକ୍ସପୋର୍ଟ କରିପାରିବେ ଇଣ୍ଡିଆରୁ, ଓଡ଼ିଶାରୁ, ଲାଷ୍ଟ ଭିଡ଼ିଓ ମୋର ଦେଖିଦିଅନ୍ତୁ, how to export to Zimbabwe। ତ ପୁରା ଡିଟେଲ୍ସରେ ମୁଁ କହିଛି କ'ଣ କ'ଣ ପ୍ରଡ଼କ୍ଟ ଆପଣ ଜିମ୍ବାୱେକୁ ଏକ୍ସପୋର୍ଟ କରିପାରିବେ। ତ ଆଜିର ଟପିକ୍ରେ ଆପଣଙ୍କୁ କହୁଛି ଜିମ୍ବାୱେରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ଜିମ୍ବାୱେରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ, online marketing, offline marketing। Online ମାର୍କେଟିଂରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଜିମ୍ବାୱେରେ ଫାଷ୍ଟ ହେଲା ସେଠିକାର ଯେତିକି ସବୁ ଟ୍ରେଡ୍ ପୋର୍ଟାଲ୍ସ ଅଛି, B2B trade portals ଅଛି ଜିମ୍ବାୱେର। ଦେନ୍ ସେଠିକାର ଅଛି ୟେଲୋ ପେଜେସ୍ ଅଛି, କ୍ଲାସିଫାଇଡ୍ ୱେବସାଇଟ୍ ଅଛି, ବିଜନେସ୍ ଡିରେକ୍ଟୋରିଜ୍ ଅଛି। ସେସବୁ ସାଇଟ୍ରେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ, ଆପଣଙ୍କ କମ୍ପାନୀକୁ ଲିଷ୍ଟ କରିବାକୁ ପଡ଼ିବ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ଜିମ୍ବାୱେରେ ଯେତିକି ସାରା ୟେଲୋ ପେଜେସ୍ ଅଛି, ବିଜନେସ୍ ଡିରେକ୍ଟୋରିଜ୍ ଅଛି, B2B trade portals ଅଛି, କ୍ଲାସିଫାଇଡ୍ ୱେବସାଇଟ୍ସ ଅଛି, ଯେଉଁ ସବୁ ସାଇଟ୍ରେ ଜିମ୍ବାୱେରେ କମ୍ପାନୀମାନେ ଲିଷ୍ଟେଡ୍ ଥାନ୍ତି, ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। ଆପଣ ଏଇ ୱେବସାଇଟ୍ସକୁ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ କିମ୍ବା ଆପଣଙ୍କ ନୋଟପ୍ୟାଡ଼୍ରେ ଲିଷ୍ଟ କରିଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ କହୁଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ।
ଡିଟେଲ୍ସରେ ଆପଣଙ୍କୁ ଦେଖାଇଦେଲି, ଜିମ୍ବାୱେରେ ଯେତିକି ସବୁ ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଦେଖାଇଦେଲି, ସେଥିରେ ଯେତିକି ସବୁ ଦେଖାଇଦେଲି, ୟେଲୋ ପେଜେସ୍ ଦେଖାଇଦେଲି, କ୍ଲାସିଫାଇଡ୍ ୱେବସାଇଟ୍ ଦେଖାଇଦେଲି, ଦେନ୍ B2B trade portal ଦେଖାଇଦେଲି, ୟେଲୋ ପେଜେସ୍ ଦେଖାଇଦେଲି, ବିଜନେସ୍ ଡିରେକ୍ଟୋରି ଦେଖାଇଦେଲି। ତ ଏଇସବୁ ସାଇଟ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଲ୍ୟାପଟପ୍ କମ୍ପ୍ୟୁଟରରେ ଲିଷ୍ଟ କରିଦିଅନ୍ତୁ ସାଇଟ୍ ଗୁଡ଼ାକୁ। ଆପଣଙ୍କୁ ଲିଷ୍ଟ କରି ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବା ପୂର୍ବରୁ ଆପଣଙ୍କର ୱେବସାଇଟ୍କୁ ରେଡ଼ି କରନ୍ତୁ, କମ୍ପାନୀ ୱେବସାଇଟ୍ ରେଡ଼ି କରନ୍ତୁ। ତାପରେ କ'ଣ କରନ୍ତୁ? ଏ ଜିମ୍ବାୱେରେ ଯେତିକି ସବୁ ସାଇଟ୍ ଦେଖିଲି, ୱାନ୍ ବାଇ ୱାନ୍ ୱେବସାଇଟ୍କୁ ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ ଓପନ୍ କରନ୍ତୁ, ଖୋଲନ୍ତୁ। ଟପ୍ ରାଇଟ୍ କର୍ଣ୍ଣରରେ ରେଜିଷ୍ଟ୍ରେସନ୍ ଅପସନ୍ ଅଛି। ରେଜିଷ୍ଟ୍ରେସନ୍ ଅପସନ୍ କରିକି ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲା ପରେ ଗୋଟେ ଫର୍ମ ଖୋଲିବ। ସେ ଫର୍ମରେ ଆପଣଙ୍କର କମ୍ପାନୀ ଡିଟେଲ୍ସକୁ ଆଡ଼୍ କରନ୍ତୁ। ଆପଣଙ୍କ ନାଁ, ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ, ଆପଣଙ୍କର ଇମେଲ୍ ID, WhatsApp number, ଆପଣଙ୍କ ୱେବସାଇଟ୍ ସବୁ ଆଡ଼୍ କରିଦିଅନ୍ତୁ। ଡେସ୍କ୍ରିପସନ୍ରେ ଆପଣଙ୍କ କମ୍ପାନୀ କ'ଣ ଅଛି, ଏକ୍ସପୋର୍ଟର ଅଛି କି ଇମ୍ପୋର୍ଟର ଅଛି କିମ୍ବା ଆପଣ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ଡେସ୍କ୍ରିପସନ୍ରେ ଏଡ଼୍ କରନ୍ତୁ। ଏଡ଼୍ କଲା ପରେ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ 24 ଘଣ୍ଟା ୟା 48 ଘଣ୍ଟା ପରେ ଆପଣଙ୍କ କମ୍ପାନୀ ଏଇସବୁ ସାଇଟ୍ରେ ରେଜିଷ୍ଟର୍ଡ ହେଇଯିବ, ଏପ୍ରୁଭ୍ଡ ହେଇଯିବ। ହେଲା ପରେ ଆପଣଙ୍କର ପ୍ରେଜେନ୍ସ ରହିବ ଏଇସବୁ ସାଇଟ୍ରେ। ଜିମ୍ବାୱେରେ ଯେତିକି ସବୁ କମ୍ପାନିଜ୍ ମାନେ, ବହୁତ ସାରା କମ୍ପାନିଜ୍ ମାନେ, ଇଣ୍ଡିଭିଜୁଆଲ୍ସ ଆଣ୍ଡ କମ୍ପାନିଜ୍ ମାନେ, କି ପର୍ସନ୍ ଅଫ୍ କମ୍ପାନିଜ୍, ତ ବହୁତ ସାରା କମ୍ପାନିଜ୍ ଏଇସବୁ ୱେବସାଇଟ୍କୁ ଆସିକି ସର୍ଚ୍ଚ କରନ୍ତି ବିଜନେସ୍ ପାଇବା ପାଇଁ। ତ ସେମାନେ ଯେତେବେଳେ ସର୍ଚ୍ଚ କରିବେ, ତ ଆପଣଙ୍କ କମ୍ପାନୀ ସେମାନେ ପାଇପାରିବେ ଅନଲାଇନ୍ରେ। ପାଇକି ଯଦି ସେମାନେ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ଯଦି ସେମାନେ ଦେଖନ୍ତି ଆପଣ ସେଇ ସବୁ ପ୍ରଡ଼କ୍ଟସକୁ ଏକ୍ସପୋର୍ଟ କରୁଛନ୍ତି, ତାହେଲେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ସର୍ଚ୍ଚରେ, ସର୍ଚ୍ଚ ଇଞ୍ଜିନ୍ରେ ସର୍ଚ୍ଚ ଦ୍ୱାରା ବି ଆପଣ କଣ୍ଟାକ୍ଟ କରିବେ। ଅଲସୋ ଆପଣ କ'ଣ କରିବେ? ଏଇସବୁ ସାଇଟ୍ରେ ରେଜିଷ୍ଟ୍ରେସନ୍ କଲା ପରେ ୟୁଜର୍ ID, password save କରି ରଖନ୍ତୁ। ତ ପରେ ଆପଣ ଏଇସବୁ ସାଇଟ୍ରେ ଯାଇକି ରେଜିଷ୍ଟର କରିକି, ଆପଣ ଲଗ୍ଇନ୍ କରିକି ଏଇସବୁ ସାଇଟ୍ରେ ସର୍ଚ୍ଚ କରନ୍ତୁ କମ୍ପାନିଜ୍। ଏକ୍ଜାମ୍ପଲ୍, ଆପଣ କପଡ଼ା ଏକ୍ସପୋର୍ଟ କରୁଛନ୍ତି, ଆପଣ ଆଲୁମିନିୟମ ଏକ୍ସପୋର୍ଟ କରୁଛନ୍ତି, ଆପଣ କନଷ୍ଟ୍ରକ୍ସନ୍ ମେଟେରିଆଲ୍ ଏକ୍ସପୋର୍ଟ କରୁଛନ୍ତି, ରାଇସ୍ ଏକ୍ସପୋର୍ଟ କରୁଛନ୍ତି, ତ ଜିମ୍ବାୱେର ଏଇସବୁ ସାଇଟ୍ରେ ୱାନ୍ ବାଇ ୱାନ୍ ସାଇଟ୍କୁ ସର୍ଚ୍ଚ କରିକି ଆପଣ ବାୟର ଖୋଜନ୍ତୁ, ଇମ୍ପୋର୍ଟର୍ସ ଖୋଜନ୍ତୁ। ତ ଏଇସବୁ ସାଇଟ୍ରେ ଜିମ୍ବାୱେରେ ଯେତିକି ସବୁ କମ୍ପାନିଜ୍ ମାନେ ଲିଷ୍ଟେଡ଼ ଅଛନ୍ତି, ତାଙ୍କର website one by one company search କରନ୍ତୁ, ତାଙ୍କର ୱେବସାଇଟ୍କୁ ଖୋଲନ୍ତୁ। ୱେବସାଇଟ୍ରେ କଣ୍ଟାକ୍ଟ ପେଜ୍କୁ ଯାଇକି email ID and WhatsApp number collect କରିକି ଇମେଲ୍ ଦ୍ୱାରା ଆଣ୍ଡ ହ୍ୱାଟ୍ସଆପ୍ ଦ୍ୱାରା ସେମାନେ କମ୍ପାନୀକୁ ଆପଣଙ୍କର କମ୍ପାନୀ ପ୍ରୋଫାଇଲ୍ ପଠାନ୍ତୁ, ୱେବସାଇଟ୍ ପଠାନ୍ତୁ, ତାଙ୍କୁ ପ୍ରପୋଜାଲ୍ ପଠାନ୍ତୁ କି ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ଏଇସବୁ ପ୍ରଡ଼କ୍ଟସକୁ ଏକ୍ସପୋର୍ଟ କରିପାରିବେ। ଯଦି ସେ କମ୍ପାନୀ ଏଗ୍ରି ହୁଏ, ଇଣ୍ଟରେଷ୍ଟେଡ୍ ଥାନ୍ତି, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ, ରିପ୍ଲାଏ ଦେବେ, ପୁଣି ଆପଣ କମ୍ୟୁନିକେସନ୍ କରିକି ଆଗକୁ ସାମ୍ପଲ୍ ପଠାଇବେ। ପୁଣି ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ଆପଣ ପ୍ରଡ଼କ୍ଟସକୁ ଜିମ୍ବାୱେକୁ ଏକ୍ସପୋର୍ଟ କରିପାରିବେ। ତାପରେ କ'ଣ କରିବେ? ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍। ଜିମ୍ବାୱେରେ ଗୁଗଲ ସର୍ଚ୍ଚରେ, ଗୁଗଲ ଏଡ୍ରେ ପଇସା ଦେଇକି ପେଡ୍ ମାର୍କେଟିଂ କରିବେ, ଟାର୍ଗେଟ୍ କରିବେ ଜିମ୍ବାୱେ। ଜିମ୍ବାୱେକୁ ଟାର୍ଗେଟ୍ କରିକି ମାର୍କେଟିଂ କଲେ ଗୁଗଲରେ, ତ ଗୁଗଲ ଜିମ୍ବାୱେରେ ଲୋକମାନେ, ଜିମ୍ବାୱେରେ କମ୍ପାନିଜ୍ ମାନେ ଯେତେବେଳେ ଗୁଗଲରେ ସର୍ଚ୍ଚ କରିବେ କୌଣସି କମ୍ପାନୀ ପାଇବା ପାଇଁ, କୌଣସି ପ୍ରଡ଼କ୍ଟ ପାଇବା ପାଇଁ, ସେମାନେ ଆପଣଙ୍କ କମ୍ପାନୀ ପାଇବେ। ଯଦି ଆପଣ ପେଡ୍ ମାର୍କେଟିଂ କରିଥାନ୍ତି ଗୁଗଲରେ ଆଉ ଜିମ୍ବାୱେକୁ ଟାର୍ଗେଟ୍ କରିଥାନ୍ତି, ତ ଜିମ୍ବାୱେର କମ୍ପାନୀ ମାନେ ସର୍ଚ୍ଚ କଲାବେଳେ ଆପଣଙ୍କ କମ୍ପାନୀ ଟପ୍ରେ ଦେଖିବେ, ଆପଣଙ୍କୁ କଣ୍ଟାକ୍ଟ କରିବେ। ଆପଣ କଣ୍ଟାକ୍ଟ କରିକି ପ୍ରଡ଼କ୍ଟକୁ ଡିମାଣ୍ଡ କରିବେ ଇମ୍ପୋର୍ଟ କରିବା ପାଇଁ। ତ ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍ରେ ଆଡ଼ଭର୍ଟାଇଜମେଣ୍ଟ କରିବେ, paid advertisement targeted to Zimbabwe। ତାପରେ ଆସିଲା social media marketing। Facebook, LinkedIn, Twitter, Instagram and Pinterest, ଏଇ ପାଞ୍ଚଟା ସାଇଟ୍ ବେଶୀରୁ ବେଶୀ ଜିମ୍ବାୱେରେ ଚାଲୁଛି। ଏ ପାଞ୍ଚଟା ସାଇଟ୍ରେ ଆପଣ ପେଡ୍ ମାର୍କେଟିଂ କରିକି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ, ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ ଆପଣ ଜିମ୍ବାୱେରେ କଲେ, ଜିମ୍ବାୱେରେ ଲୋକମାନେ, ଜିମ୍ବାୱେର କମ୍ପାନିଜ୍ ମାନେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଏଇ ପାଞ୍ଚ ସାଇଟ୍ରେ ଦେଖିବେ। ଦେଖିଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ବାଏ କରିବା ପାଇଁ, ଇମ୍ପୋର୍ଟ କରିବା ପାଇଁ। ତ ଏ ହେଲା ଅନଲାଇନ୍ ମାର୍କେଟିଂ। ଆଉ ତାପରେ ଜିମ୍ବାୱେର ନ୍ୟୁଜ୍ ପେପର ଦେଖାଇଦେଲି, ନ୍ୟୁଜ୍ ପେପର୍ସ ଅଫ୍ ଜିମ୍ବାୱେ। ତ ଜିମ୍ବାୱେରେ ଯେତିକି ସବୁ ନ୍ୟୁଜ୍ ପେପର ଅଛି ଦେଖାଇଦେଲି ଇଂଲିଶରେ। ତ ଜିମ୍ବାୱେରେ ଆପଣ ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ଏଇସବୁ ଅନଲାଇନ୍ ଅଫଲାଇନ୍ ନ୍ୟୁଜ୍ ପେପରରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ କଲା ପରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, ପ୍ରଡ଼କ୍ଟ ଆଡ଼ଭର୍ଟାଇଜମେଣ୍ଟ ଜିମ୍ବାୱେର ନ୍ୟୁଜ୍ ପେପରରେ ଦେଖାଯିବ, ଅନଲାଇନ୍ରେ ଅଫଲାଇନ୍ରେ ଦେଖାଯିବ। ସେଠିକାର ବାୟର୍ସ ମାନେ, ଇମ୍ପୋର୍ଟର୍ସ ମାନେ ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିବେ। ସେଠିକାର ଡିଷ୍ଟ୍ରିବ୍ୟୁଟର୍ସ ମାନେ ବି ଆପଣଙ୍କୁ କଣ୍ଟାକ୍ଟ କରିବେ ଆପଣଙ୍କ ପ୍ରଡ଼କ୍ଟର ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ। ଏଇଟା ହେଲା ଆପଣଙ୍କ news paper advertisement ଜିମ୍ବାୱେରେ ଆପଣ ଜିମ୍ବାୱେରେ ଆଣ୍ଡ ଆପଣଙ୍କର ସାଉଥ ଆଫ୍ରିକାରେ। ତ ଜିମ୍ବାୱେ ବହୁତ ସାରେ ଜିନିଷ ଡିପେଣ୍ଡ କରେ ସାଉଥ ଆଫ୍ରିକା ଉପରେ, କାରଣ ଜିମ୍ବାୱେ ନିଜେ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି ଜିମ୍ବାୱେ। ତ ଜିମ୍ବାୱେ ତାଙ୍କର ଇମ୍ପୋର୍ଟ କରିବା ପାଇଁ ଯେ ସିପିଂ ରୁଟ୍ଟା ଡିପେଣ୍ଡ କରେ ମୋଜାମ୍ବିକ୍ ଉପରେ ଆଉ ସାଉଥ ଆଫ୍ରିକା ଉପରେ। ତେଣୁ ଜିମ୍ବାୱେରେ ଆଣ୍ଡ ସାଉଥ ଆଫ୍ରିକାନ୍ ସିଟିରେ ବେଶୀରୁ ବେଶୀ ଏକ୍ସପୋ ହୁଏ। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବା ପାଇଁ ଚାହୁଁଛନ୍ତି, ତ ଜିମ୍ବାୱେରେ ଆଣ୍ଡ ସାଉଥ ଆଫ୍ରିକାନ୍ ସିଟିରେ ଯାଇକି ଆପଣ ଏକ୍ସପୋରେ, ଏକ୍ଜିବିସନରେ ଭାଗ ନିଅନ୍ତୁ, ପାର୍ଟିସିପେଟ୍ କରନ୍ତୁ। ସେଠି ଜିମ୍ବାୱେର ଇମ୍ପୋର୍ଟର୍ସ, ବାୟର୍ସ ମାନେ ଆସିବେ, ଡିଷ୍ଟ୍ରିବ୍ୟୁଟର୍ସ ମାନେ ଆସିବେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଆପଣ easily India to Zimbabwe export କରିପାରିବେ ଥ୍ରୁ ଏକ୍ଜିବିସନରେ ଆଡ଼ଭର୍ଟାଇଜମେଣ୍ଟ କରିକି, ଏକ୍ଜିବିସନରେ ପାର୍ଟିସିପେଟ୍ କରିକି। ଠିକ୍ ଅଛି। ତ ଆପଣ ବାଇ ଏୟାର ଦ୍ୱାରା ଏକ୍ସପୋର୍ଟ କରିପାରିବେ। ଜିମ୍ବାୱେକୁ ଡାଇରେକ୍ଟ ଫ୍ଲାଇଟ୍ ଆଭେଲେବଲ୍ ନାହିଁ ଫ୍ରମ୍ ଇଣ୍ଡିଆ। ତ।
ତ ବାଇ ଏୟାର ଦ୍ୱାରା ଯଦି ଏକ୍ସପୋର୍ଟ କରିବେ, ତାହେଲେ ଆପଣଙ୍କର ଭୁବନେଶ୍ୱରରୁ ଫ୍ଲାଇଟ୍ ଯିବ to Dubai, Dubai Kenya, Kenya to Zimbabwe କିମ୍ବା India to Dubai, Dubai to South Africa, South Africa to Zimbabwe। ତ ଭାୟା ଭାୟା ହେଇକି ଆପଣଙ୍କ ପ୍ରଡ଼କ୍ଟ ଚାଲିଯିବ ଟୁ ଜିମ୍ବାୱେ। ଅଲସୋ ଯଦି DHL ଭଳିଆ କମ୍ପାନୀ ସହିତ ଆପଣ କଣ୍ଟାକ୍ଟ କରନ୍ତି, DHL ଭଳିଆ ବଡ଼ ବଡ଼ logistic company, air cargo companies, ତାହେଲେ ଆପଣ ଡାଇରେକ୍ଟ ଫ୍ଲାଇଟ୍ ଦ୍ୱାରା ବି ଆପଣଙ୍କ ପ୍ରଡ଼କ୍ଟ ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋରରୁ ଜିମ୍ବାୱେ ଚାଲିଯିବ। ସେଥିପାଇଁ ଗୁଗଲରେ ସର୍ଚ୍ଚ କରିବେ "the list of air cargo companies are operating from India to Zimbabwe"। ତ ଆପଣଙ୍କୁ ବହୁତ ସାରେ ବଡ଼ ବଡ଼ cargo companies, air cargo companies ମିଳିଯିବ ଅନଲାଇନ୍ରେ। ତାଙ୍କୁ କଣ୍ଟାକ୍ଟ କରିକି ପ୍ରାଇସ୍ ବାହାର କରିନିଅନ୍ତୁ। ଲାଇକ୍ 500 କିଲୋର କେତେ ପ୍ରାଇସ୍ ଆସିବ, 1000 କିଲୋର କେତେ ପ୍ରାଇସ୍ ଆସିବ, 10 ଟନ୍ର କେତେ ପ୍ରାଇସ୍ ଆସିବ ବାଇ ଏୟାର କାର୍ଗୋ ଦ୍ୱାରା। ତମେ ସେମାନେ ଏୟାର କାର୍ଗୋର ଯଦି ରେଟ୍ ଦେଇଦେବେ, ତ ଆପଣ ଭୁବନେଶ୍ୱରରୁ ଡାଇରେକ୍ଟ ଏୟାର କାର୍ଗୋ ଦ୍ୱାରା ଜିମ୍ବାୱେକୁ ଆପଣ ଏକ୍ସପୋର୍ଟ କରିପାରିବେ। ଯଦି ସି କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ପାଣି ଜାହାଜ ଦ୍ୱାରା ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଗୁଗଲରେ ସର୍ଚ୍ଚ କରିପାରନ୍ତି "the sea cargo companies are operating" yeah "shipping companies are operating from India to Zimbabwe"। ତ ବହୁତ ସାରା ସିପିଂ କମ୍ପାନୀ ମିଳିଯିବ। ଆପଣଙ୍କୁ ଆଗରୁ କହିଦେଇଛି ଯେ ଆପଣଙ୍କର ବହୁତ ସାରା ସାଇଟ୍ ଅଛି, searates.com ଅଛି, ବହୁତ ସାରା ସାଇଟ୍ ଅଛି, ମୁଁ ଆପଣଙ୍କୁ ଆଗରୁ ଦେଖାଇଥିଲି। ତ ସେ ସାଇଟ୍ରେ ଆପଣ ଚେକ୍ କରିକି ଏୟାର କଣ୍ଟେନରର ପ୍ରାଇସ୍ ପାଇଯିବେ ଆପଣ। 20 feet container and 40 feet container price କେତେ ପାଇଯିବେ ଇଣ୍ଡିଆନ୍ ପୋର୍ଟ ଟୁ ଜିମ୍ବାୱେ। ତ ଜିମ୍ବାୱେ ଗୋଟେ ଅଛି, ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି, ତାର ଇଷ୍ଟର୍ଣ୍ଣ ପାର୍ଟରେ ଅଛି ମୋଜାମ୍ବିକ୍। ତ ମୋଜାମ୍ବିକକୁ ଆପଣ ପଠାଇବେ ଆପଣଙ୍କ ଏୟାର ସି କାର୍ଗୋ, ଆପଣଙ୍କ ସିପିଂର କଣ୍ଟେନର ଯିବ ସିପିଂ ଦ୍ୱାରା, ଜାହାଜ ଦ୍ୱାରା ଯିବ, ମୋଜାମ୍ବିକ୍ ପୋର୍ଟକୁ ଯିବ। ମୋଜାମ୍ବିକରୁ ଟ୍ରକ୍ ଦ୍ୱାରା, ଟ୍ରେଲର ଦ୍ୱାରା ପଳେଇଯିବ କେଉଁଠିକି? ଆପଣଙ୍କର ଜିମ୍ବାୱେ ପଳେଇଯିବ। କିମ୍ବା ସାଉଥ ଆଫ୍ରିକାନ୍ ପୋର୍ଟକୁ ଯିବ ବାଇ ସି କାର୍ଗୋ ଦ୍ୱାରା, ସାଉଥ ଆଫ୍ରିକାନ୍ ପୋର୍ଟକୁ ଯିବ, ସାଉଥ ଆଫ୍ରିକାରୁ ବାଇ ଟ୍ରକ୍ ଦ୍ୱାରା, ଟ୍ରେଲର ଦ୍ୱାରା ଜିମ୍ବାୱେକୁ ପଳେଇଯିବ। ସେଥିପାଇଁ ଯେତେବେଳେ ଆପଣ ସର୍ଚ୍ଚ କରିବେ, cogoport.com କିମ୍ବା searates.comରେ ସର୍ଚ୍ଚ କରିବେ, ତ ଆପଣ 20 feet, 40 feet container price ପାଇଯିବେ। ପାରାଦୀପ ପୋର୍ଟ ୟା ଭାଇଜାଗ ପୋର୍ଟ ୟା କୋଲକାତା ପୋର୍ଟ ୟା ଚେନ୍ନାଇ ପୋର୍ଟ ଟୁ ଜିମ୍ବାୱେ ସର୍ଚ୍ଚ କଲା ପରେ ଆପଣଙ୍କୁ ବହୁତ ସାରା ସିପିଂ କମ୍ପାନୀ ଦେଖାଇଦେବ। ଏ ସିପିଂ କମ୍ପାନୀ ମାନେ ଆପଣଙ୍କ ପ୍ରଡ଼କ୍ଟକୁ ଏଇସବୁ ପୋର୍ଟସରୁ ନେଇକି ଯେ ମୋଜାମ୍ବିକ୍ କିମ୍ବା ସାଉଥ ଆଫ୍ରିକାର ପୋର୍ଟରେ ପହଞ୍ଚିକି ସେଠୁ ଟ୍ରକ୍ ଦ୍ୱାରା ଜିମ୍ବାୱେରେ ପହଞ୍ଚାଇ ଦେବେ। ତ ଡିଟେଲ୍ସରେ ଆପଣଙ୍କୁ କହିଦେଲି ଜିମ୍ବାୱେକୁ କେମିତି ଏକ୍ସପୋର୍ଟ କରିବେ, କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ। ତ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଅନଲାଇନରେ ମାର୍କେଟିଂ କରନ୍ତୁ, ଅଫଲାଇନରେ ମାର୍କେଟିଂ କରନ୍ତୁ। ଯଦି ଆପଣଙ୍କ ପାଖରେ ବେଶୀ ବଜେଟ୍ ଥାଏ, ତାହେଲେ ଆପଣ ନିଜର ମାର୍କେଟିଂ ସେଲ୍ସ ଟିମ୍କୁ, ଆପଣ ମାର୍କେଟିଂ ମ୍ୟାନେଜର ୟା ମାର୍କେଟିଂ ଏକ୍ଜିକ୍ୟୁଟିଭକୁ ଆପଣ ଜିମ୍ବାୱେ ପଠାଇ ପାରନ୍ତି। ସେ ଜିମ୍ବାୱେରେ ପହଞ୍ଚିକି ମାର୍କେଟିଂ କରିବେ। ଏକ୍ସପୋର୍ଟ ଅର୍ଡ଼ର ନେଲା ପରେ ଆପଣ ଇଣ୍ଡିଆ, ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ। କିମ୍ବା ଜିମ୍ବାୱେ ଯଦି ଆପଣ ଟାର୍ଗେଟେଡ୍ କଣ୍ଟ୍ରି ଥାଏ, ତାହେଲେ ଜିମ୍ବାୱେରେ ଗୋଟେ କମ୍ପାନୀ ରେଜିଷ୍ଟ୍ରେସନ କରିକି ନିଜର କମ୍ପାନୀ ଷ୍ଟାର୍ଟ କରନ୍ତୁ, ନିଜର ସୋରୁମ୍, ନିଜର ଦୋକାନ, ନିଜର ଅଫିସ୍ ରଖନ୍ତୁ। ଲୋକାଲି ଜିମ୍ବାୱେର ସିଟିଜେନକୁ ଜବ୍ ଦିଅନ୍ତୁ, ମାର୍କେଟିଂ ପାଇଁ ଜବ୍ ଦିଅନ୍ତୁ। ସେମାନେ ମାର୍କେଟିଂ କରିବେ, ମାର୍କେଟିଂ କରିକି ଡିଷ୍ଟ୍ରିବ୍ୟୁଟର୍ସ ଆରେଞ୍ଜ କରିବେ, ମାର୍କେଟିଂ କରିକି ଏକ୍ସପୋର୍ଟ ଅର୍ଡ଼ର ନେବେ। ତ ଆପଣ ଇଣ୍ଡିଆରୁ ଡାଇରେକ୍ଟ ଆପଣଙ୍କର ନିଜ କମ୍ପାନୀକୁ ଇମ୍ପୋର୍ଟ କରିବେ, ନିଜର ସୋରୁମ୍ରେ, ନିଜର ରିଟେଲ ଦୋକାନରେ ନିଜେ ରିଟେଲରେ ସେଲ୍ କରିପାରିବେ। ତ ଅଲ୍ ଓଭର ଜିମ୍ବାୱେରେ ଡିଷ୍ଟ୍ରିବ୍ୟୁଟର୍ସକୁ ଆପଣ ଆପଏଣ୍ଟ ଦେବେ, ଆପଏଣ୍ଟ ଦେଇକି ଆପଣଙ୍କ ପ୍ରଡ଼କ୍ଟକୁ ଇଜିଲି ଅଲ୍ ଓଭର ଜିମ୍ବାୱେରେ ଆପଣ ସେଲ୍ କରିପାରିବେ। ତ ବହୁତ ସାରା ତରିକା ଅଛି, ବହୁତ ସାରା ପ୍ରୋସିଜର୍ସ ମୁଁ କହିଦେଲି, କେମିତି ଆପଣ ଜିମ୍ବାୱେକୁ ଏକ୍ସପୋର୍ଟ କରିବେ, କ'ଣ କ'ଣ ଏକ୍ସପୋର୍ଟ କରିବେ, କେଉଁ କେଉଁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବେ, କେମିତି ଏକ୍ସପୋର୍ଟ କରିବେ, କେମିତି ମାର୍କେଟିଂ କରିବେ, ଡିଟେଲ୍ସରେ କହିଦେଲି। ତ ଆପଣ ଯଦି ଜିମ୍ବାୱେକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଏଇ ପ୍ରୋସିଜରକୁ ଫଲୋ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ୟୁରୋପ କଣ୍ଟ୍ରି ଉପରେ, ୟୁରୋପ ଉପରେ ଆଉ ଗୋଟେ କଣ୍ଟ୍ରି ଉପରେ ଭିଡ଼ିଓ ଆଣିବି। ତ ଭିଡ଼ିଓଜ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ, how to export, how to import, how to invest in different countries in the world। ତ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆଣୁଛି। ଯଦି ଆପଣ ଏକ୍ସପୋର୍ଟ, ଇମ୍ପୋର୍ଟ ଆଣ୍ଡ ଇନଭେଷ୍ଟମେଣ୍ଟ ଉପରେ ଇଣ୍ଟରେଷ୍ଟେଡ୍ ଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।